ନମସ୍କାର। ତାରରେ ବିଜୁଳି କରେଣ୍ଟ ଅଛି କି ନାହିଁ ତାହା ଜାଣିବା ପାଇଁ ଇଲେକ୍ଟ୍ରିସିଆନ ଟେଷ୍ଟର ମାରି ପରୀକ୍ଷା କରିଥାଏ। କରେଣ୍ଟ ଥିଲେ ସେହି ଅନୁସାରେ ସେ କାମ କରିଥାଏ। ଠିକ୍ ସେଇଭଳି ନବୀନଙ୍କ ସେବକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳର ବିନାଶକାରୀ ବୋଲି ଦଳୀୟ କର୍ମୀ କହୁଛନ୍ତି। କିନ୍ତୁ ସୁଜାତାଙ୍କୁ ନେଇ ଦଳର ନେତା ଓ କର୍ମୀଙ୍କ ମନରେ କ'ଣ ପ୍ରତିକ୍ରିୟା ରହିଛି, ସେଥିପାଇଁ 2 ଦିନ ତଳେ ଦଳର ବରିଷ୍ଠ ଉପସଭାପତି ତଥା ପାଣ୍ଡିଆନଙ୍କ ଏକାନ୍ତ ଅନୁଗତ ଦେବୀ ପ୍ରସାଦ ମିଶ୍ର ଏକ ଗୁଗଲି ଛାଡ଼ିଥିଲେ। ଦେବୀ ମିଶ୍ରଙ୍କ ସେଇ ଗୁଗଲିର ପ୍ରତିକ୍ରିୟା ଦେବା ଆରମ୍ଭ ହୋଇଛି। ପ୍ରଥମ ପ୍ରତିକ୍ରିୟାରେ ଦଳର ବରିଷ୍ଠ ନାଗରିକ ସେଲ୍ର ଉପାଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ବିଜେଡି ସମ୍ପ୍ରତି ଦଳ ପୁନର୍ଗଠନରେ ଆପଣ ମୋତେ ବରିଷ୍ଠ ନାଗରିକ ସେଲ୍ର ଉପାଧ୍ୟକ୍ଷ ପଦବୀ ନିଯୁକ୍ତି ଦେଇଛନ୍ତି। ମହାଶୟ, ଉପସଭାପତି ପଦବୀର ପ୍ରକୃତ ଅର୍ଥ କ'ଣ ତାହା ମୁଁ ବୁଝିପାରୁନି। ଅମଲାତାନ୍ତ୍ରିକ କଥା ଶୁଣାଯିବା ବ୍ୟତୀତ ଏପରି ପଦବୀ ଅପମାନଜନକ। ତେଣୁ ମୁଁ ସନ୍ଦେହ କରୁଛି ଯେ ମହାନ ବିଜୁବାବୁଙ୍କ ଅନୁଗତ କିମ୍ବା ଆପଣଙ୍କ ଅନୁଗତ ପାଇଁ ଦଳରେ କୌଣସି ସ୍ଥାନ ନାହିଁ। ଯେଉଁମାନେ ଆପଣଙ୍କ ଦୀର୍ଘ ଏବଂ ପ୍ରସିଦ୍ଧ ରାଜନୈତିକ କ୍ୟାରିୟର ପଛରେ ପଥର ପରି ଠିଆ ହୋଇଛନ୍ତି, ବର୍ତ୍ତମାନ ଆମ ଦଳରେ ଆପଣ ଯେଉଁ ବିଜୁ ଐତିହ୍ୟକୁ ପ୍ରତିପାଦିତ କରନ୍ତି ତାଠାରୁ ବିଚ୍ୟୁତ ହୋଇ ଏକ ନୂତନ ଚିନ୍ତାଧାରା ବିଚାରଧାରାରେ ଦଳ ଏବେ କାର୍ଯ୍ୟ କରୁଛି। ଆପଣଙ୍କ ପ୍ରତି ମୋର ଅବିଚଳିତ ବିଶ୍ୱାସର ସହ ମୁଁ ବହୁତ ନିରାଶା ଅନୁଭବ କରୁଛି, କେବଳ ମୋ ପାଇଁ ନୁହେଁ ବରଂ ବିଜେଡିର ହଜାର ହଜାର କର୍ମୀଙ୍କ ପାଇଁ। ଆପଣ ଭବିଷ୍ୟତରେ ଆମର ଏକମାତ୍ର ଆଶା ହୋଇ ରହିଛନ୍ତି। ମୁଁ ନିଶ୍ଚିତ ଯେ ଆପଣଙ୍କ ନେତୃତ୍ୱରେ ଆମେ ଆମ ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କ ବିଶ୍ୱାସକୁ ଫେରି ପାଇବୁ। ଗତ ବର୍ଷ ଆମର ନିର୍ବାଚନ ପରାଜୟ ଠାରୁ ନିର୍ବାଚନ ପରବର୍ତ୍ତୀ ପରିସ୍ଥିତି ପରେ ଦଳ କାରଣକୁ ଗ୍ରହଣ କରିବାରେ କିମ୍ବା ପ୍ରତିକାରାତ୍ମକ ପଦକ୍ଷେପ ନେବାରେ ବିଫଳ ହୋଇଛି। ଆଶ୍ଚର୍ଯ୍ୟଜନକ ଭାବରେ କାରଣଟି ଦଳର ପ୍ରତ୍ୟେକ କର୍ମୀ ଓ ସମର୍ଥକଙ୍କ ମୁହଁରେ ଅଛି। ଆମର ହତାଶାପୂର୍ଣ୍ଣ ନିବେଦନ ବ୍ୟତୀତ ଦଳ ବାସ୍ତବତାକୁ ଗ୍ରହଣ କରିବାକୁ ସଂଘର୍ଷ କରିଛି। ନିର୍ବାଚନରେ ବିଜୟ ଏବଂ ପରାଜୟ ସ୍ୱାଭାବିକ, ତଥାପି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସତ୍ତ୍ୱେ ଆମେ ହାରିଗଲୁ। ପ୍ରତ୍ୟେକ ବିଜେଡି କର୍ମୀ ଓ ନେତା ସେମାନେ କୁହନ୍ତୁ ବା ନ କୁହନ୍ତୁ, 2024ରେ ଆମର ପରାଜୟ କାରଣ କ'ଣ ସମ୍ଭୟ ଜାଣନ୍ତି ଏବଂ ଆନ୍ତରିକତା ଭାବରେ ଆଶା କରନ୍ତି ଯେ ଆପଣ ଆମ ଦଳକୁ ଦୁର୍ବଳ କରିବା ପାଇଁ କରାଯାଉଥିବା ଯେକୌଣସି ପ୍ରୟାସକୁ ବିଫଳ କରିବେ, ଯେପରିକି ଏହାର ଏକ ଯୋଜନା ଅଛି। ଦଳର ବର୍ତ୍ତମାନ ପରିସ୍ଥିତିକୁ ଦୂର କରିବା ପାଇଁ ମୁଁ ଆପଣଙ୍କ ବ୍ୟକ୍ତିଗତ ଦୃଷ୍ଟି ଆକର୍ଷଣ କରିବାକୁ ଅନୁରୋଧ କରୁଛି। ତେଣୁ ମୁଁ ବରିଷ୍ଠ ନାଗରିକ ପ୍ରକୋଷ୍ଠର ଉପସଭାପତି ପଦବୀରେ ଦାୟିତ୍ୱ ଗ୍ରହଣ କରିବାକୁ ଅକ୍ଷମ। ମୁଁ ସର୍ବଦା କେବଳ ବିଜେଡିର ଜଣେ କର୍ମୀ ହୋଇ ରହିବି ଏବଂ ସର୍ବଦା ବିଜୁ ନବୀନ ଚିନ୍ତାଧାରା ଏବଂ କାର୍ଯ୍ୟ ପ୍ରତି ପ୍ରତିବଦ୍ଧତା ସହ ରହିବି। ଏହା ପୂର୍ବରୁ ମୁନ୍ନା ଖାଁ ମଧ୍ୟ ତାଙ୍କ ପଦବୀ ଛାଡ଼ିଛନ୍ତି। ଧୀରେ ଧୀରେ ଏବେ ପଦବୀ ଛାଡ଼ିବା ନିଶା ବିଜେଡି ପାଇଁ ଅଡୁଆ ସୃଷ୍ଟି କରୁଛି। ସୁଜାତାଙ୍କ ଏଣ୍ଟ୍ରି ପୂର୍ବରୁ ଯୋଉ ଗୁଗଲି ଛାଡ଼ିଥିଲେ ଦେବୀ ମିଶ୍ର, ତାହାର ଏବେ ପ୍ରତିଫଳନ ଆରମ୍ଭ ହୋଇଛି ବା ଆପଣ କହିପାରନ୍ତି ରିଆକ୍ସନ ଆରମ୍ଭ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଆଉ କେତେ ନେତା ପଦବୀ ଛାଡୁଛନ୍ତି ନା ଦଳ ଛାଡୁଛନ୍ତି। ହଁ, ଯଦି ଦେବାଶିଷ ସାମନ୍ତରାୟ ପଦବୀ ଛାଡ଼ିବା ପରେ ଦଳ ତାଙ୍କୁ ବୁଝାସୁଝା କରୁଛି ନା ଦଳରୁ ନିଲମ୍ବନ କରୁଛି, ତାହା ବି ଦେଖିବା ବାକି ରହିଲା।